ସେ ଯୋଡ଼ି ପଦ୍ମ କୁଆଡ଼େ ଗଲା? ଯୋଡ଼ି ପଦ୍ମ ନାହିଁ କାହିଁକି?
ନିର୍ବାଚନୀ ତାତି ଭିତରେ ଯୋଡ଼ି ଶଙ୍ଖ ବନାମ ଯୋଡ଼ି ପଦ୍ମ ଚାଲିଥିବା ବେଳେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବିଗ୍ ରାଲିରେ ଗୋଟିଏ ପଦ୍ମ ଧରିବା ଏବେ ରାଜନୈତିକ ଚର୍ଚ୍ଚାରେ ବେଶ୍ ବଡ଼ ଖୋରାକ ଯୋଗାଇଛି। ବିଜେଡିର ଯୋଡ଼ି ଶଙ୍ଖକୁ ଦେଖି ବିଜେପି ଯୋଡ଼ି ପଦ୍ମର ପ୍ରଚାର କରୁଥିବା ବେଳେ ଭୁବନେଶ୍ୱରରେ ଏଣ୍ଟ୍ରି କରିବା ପରେ ମୋଦୀଙ୍କ ସେହି ଯୋଡ଼ି ପଦ୍ମ ଫିକା ପଡ଼ିଗଲା। ଯେଉଁ ଦୁଇଟି ପଦ୍ମ ଗୋଟିଏ ବିଧାୟକ ଆଉ ଗୋଟିଏ ସାଂସଦଙ୍କ ପାଇଁ ଥିଲା, କିନ୍ତୁ ଭୁବନେଶ୍ୱରରେ ଏଣ୍ଟ୍ରି ମାରୁ ମାରୁ ହିଁ ନରେନ୍ଦ୍ର ମୋଦୀ ବେଶ୍ ଭଲରେ ଜାଣିଗଲେ ଯେ ଓଡ଼ିଶାରେ ନବୀନ ବାବୁଙ୍କର ହିଁ ଭଲ ପାଇବା ରହିଛି। ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ସୁନାର ଓଡ଼ିଶା ଭାବେ ଗଢ଼ି ତୋଳିବା ପାଇଁ ଦୀର୍ଘ 25 ବର୍ଷ ଧରି କାମ କରିଛନ୍ତି, ସେହି ଓଡ଼ିଶାରେ ମୋଦୀଙ୍କ ରାଜ ଚାଲିପାରିବନି। ସେଥିପାଇଁ ମୋଦୀଙ୍କ ଟାର୍ଗେଟରେ ରହିଲା ଗୋଟିଏ ପଦ୍ମ, ଯାହା ଥିଲା 400 ପାରର ନାରା। ତେବେ ନିକଟରେ ବିଜେପି ଛାଡ଼ି ବିଜେଡିରେ ମିଶିଥିବା ଅଭିନେତାରୁ ରାଜନେତା ପାଲଟିଥିବା ଅଖିଳ ପଟ୍ଟନାୟକ ବି ଡାଇରେକ୍ଟ ମୋଦୀଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ମୋଦୀ ଜାଣିଛନ୍ତି ଓଡ଼ିଶାରେ ସାଂସଦ ଅପରାଜିତାଙ୍କ ଭଲ ଲୋକପ୍ରିୟତା ନାହିଁ। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀ ମୋଦୀଙ୍କୁ ଗାଡ଼ିରେ ଛିଡ଼ା ହୋଇ ଅନ୍ୟ ଏକ ପଦ୍ମ ବଢ଼ାଉଥିବା ବେଳେ ତାହାକୁ ମୋଦୀ ଅଣଦେଖା କରି ଧରିଲେ ନାହିଁ।
ଯେ ମୋ ପାଇଁ ଆସିଛନ୍ତି, ତମ ପାଇଁ ଯଦି ଆସିଛନ୍ତି, ତମ ହାତରୁ କାହିଁ ସେ ଫୁଲ ଟିକେ ଧରିଲେନି? ହଟ୍ କରିଦେଲେ, ହଟ୍। ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ଏଇ ଯେଉଁଟା ହଟ୍ କହି ସେ ମୁହଁଟାକୁ ଏମିତି କରିଦେଇକିରି ହଠାତ୍ ମନ ମନେ ହେଲାକୁ ମନ ମନେ ହେଇ ଚୁପ୍ ହେଇକି ବସିଛନ୍ତି। ଡରିକି ସେ ଛୋଟିଆ ପଦ୍ମଟା ଧରିଦେଲେ, କାରଣ ଆକ୍ଚୁଆଲି ତାଙ୍କ ପଦ୍ମଟା ଥିଲା। ଇଏ ସିକ୍ୟୁରିଟି ହାତରୁ ଛଡ଼େଇ ନେଲେ, ଛିଡ଼ା ହେଲେ, କହିଲେ ମୁଁ ଦେଇଦେଲେ ଲୋକମାନେ ଭାବିବେ ଯେ ମୋ ପାଇଁ ଆସିଛନ୍ତି। ଲୋକ ସେଇଠି ବୁଝିଗଲେ, ବାବୁରେ, ତମ ପାଇଁ ଆସିନାହାନ୍ତି, ସିଏ କହିବାକୁ ଆସିଥିଲେ ମୁଁ ହେଉଛି ମୋଦିଜୀ, ମୋ ଚିହ୍ନ ହେଉଛି ପଦ୍ମ। ସେ ଯୋଡ଼ି ପଦ୍ମ କୁଆଡ଼େ ଗଲା? ଯୋଡ଼ି ପଦ୍ମ ନାହିଁ କାହିଁକି? ସବୁଠି ତ ଯୋଡ଼ି ପଦ୍ମ, ଯୋଡ଼ି ଶଙ୍ଖଠୁ ଶିଖିକିରି ତ ଯୋଡ଼ି ପଦ୍ମ କଲ। ଆମେ ଯୋଡ଼ି ଶଙ୍ଖ କଲୁ, ତମେ ଆମଠୁ ଶିଖିଲ। ଶିଖିକି ଯେଉଁ ସବୁବେଳେ କହୁଛ ଆମେ ତମଠୁ ଶିଖିଲୁ, ଭାରତୀୟ ଜନତା ପାର୍ଟିଠୁ ଶିଖିଲୁ, ତମେ ଆମ ବିଜୁ ଜନତା ଦଳଠୁ ଶିଖିଲ, ଯୋଡ଼ି ପଦ୍ମ ଯୋଡ଼ି ପଦ୍ମ କହିଲ, ହେଲେ ସେ ଯୋଡ଼ି ପଦ୍ମ ତ ପ୍ରଚାର ପ୍ରସାର ହେଲା ନାହିଁ। ଭାଇମାନେ, ମୁଁ ଭୁଲ କହୁଛି କି? ଆପଣମାନେ ଦର୍ଶକମାନେ ଆପଣ ରାଗୁଥିବେ, ଯିଏ ସହିପାରୁନଥିବ, ଅସହିଷ୍ଣୁତା ଭାବ ରଖୁଥିବ ମୋ ଉପରେ ଯେ ଅଖିଳ ଯାଇ କେମିତି କହୁଛି। ଏଇଟା ଭଲରେ କହୁଛି, ଠିକରେ କହୁଛି, ଆ ପଛରେ ଗୋଟେ ବଡ଼ କାହାଣୀ ଅଛି, କହିବି, ଖୋଲୁଛି ଖୋଲୁଛି ଆଜ୍ଞା। ସେ ସାଂସଦ ଗଲେ, ଗୋଟେ ଏଣ୍ଡୁଅ ଲାଞ୍ଜ ହଲ୍ଲା ଭଳିଆ ଖାଲି ଗୋଟେ ପ୍ରଧାନମନ୍ତ୍ରୀ ବସିଛନ୍ତି। ଆମେ ଗୋଟେ ସରପଞ୍ଚ ପାଖରେ ଯଦି ବୁଲିବା, ଗୋଟେ ଲୋକଟେ ତା ସାଙ୍ଗରେ ବୁଲିବ, ସିଏ ଆଜ୍ଞା ଧୀର ସ୍ଥିର ଚିତ୍ତରେ ବୁଲିବ। ଆମେ ବି ସେଇ ଯେଉଁ ସାଂସଦ, ମହିଳା ସାଂସଦଙ୍କ ସାଙ୍ଗରେ ବୁଲୁଥିଲୁ, ଆମେ ବି ଧୀର ଚିତ୍ତ ସ୍ଥିରରେ ବୁଲୁଥିଲୁ, ଆମେ ହୋ ହା ହେଉନଥିଲୁ। ଇଏ ଜଣେ ମହିଳା, ହିଟଲର ମହିଳା, କେମିତି ଯାଇକି ସେ ଯେଉଁ ଲାଙ୍ଗୁଡ଼ ହଲା ଭଳିଆ ଲୋକକୁ ଦେଖାଯାଉନାହାନ୍ତି ଏପଟ ସାଇଡ଼୍ରେ, ବାଁ ହାତଟା ଡାଉଁ ଡାଉଁ କରି ଡାଉଁ ଡାଉଁ କରି ଡାଉଁ ଡାଉଁ କରି ଲାଙ୍ଗୁଡ଼ ଭଳିଆ ଟେକୁଥିଲେ। ଆରେ କେତେ ଏ ମୋଦି ଯେମିତି ଅନଉଥାନ୍ତି, ଚୁଚୁପ ହେଇଥାଏ। ସେ ହରସ ନାହିଁ। କାହିଁ ହରସ ନାହିଁ? ଜାଣିପାରିଲେ ଯେ ଆମେ ପାରାଦୀପ ଗାଡ଼ିର ଲୋକ ଆଣିଛୁ, ଜାଣିପାରିଲେ ଆମେ କେନ୍ଦ୍ରାପଡ଼ାରେ ଆଣିଛୁ, ଜାଣିପାରିଲେ ଆମେ ଟାଙ୍ଗି ଆରପଟୁ ଆଣିଛୁ।
ତେବେ ଅଖିଳ ପଟ୍ଟନାୟକ ଅପରାଜିତା ଷଡ଼ଙ୍ଗୀଙ୍କୁ ପୂର୍ବରୁ ମିଛେଇ ରାଣୀର ଆଖ୍ୟା ଦେଇଥିବା ବେଳେ ବର୍ତ୍ତମାନ ମଧ୍ୟ ଏଥର ପରାଜିତାର କଥା କହିଛନ୍ତି। ଯେଉଁ ଜାଗାରେ ବିଜେପି ଭୁବନେଶ୍ୱରରେ ଏଥର ଅପରାଜିତା କଥା କହୁଥିବା ବେଳେ ଅଖିଳ କିନ୍ତୁ ଏହାର ଓଲଟା ତଥା ଏଥର ପରାଜୟର କଥା କହିଛନ୍ତି। ଆଉ କହିଛନ୍ତି, ପୁଣି ଥରେ ବିଜେଡି ସରକାରକୁ ଆସିବ ଆଉ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ଆଉ ସେ କେବେ ବି କାର୍ତ୍ତିକ ପାଣ୍ଡିଆନଙ୍କୁ ସନ୍ନ୍ୟାସୀ ହେବାକୁ ଦେବେ ନାହିଁ।
ଆମ ପାଣ୍ଡିଆନ ସାର୍ କହିସାରିଲେଣି, ଯଦି 9 ତାରିଖରେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ନାହିଁ ନବୀନ ବାବୁଙ୍କୁ, ସନ୍ନ୍ୟାସ ନେଇଯିବେ ରାଜନୀତିରୁ। ମୁଁ ବି ଆଜି କହୁଛି, ସନ୍ନ୍ୟାସ ମୁଁ ନେବିନି, ମୁଁ ସେଇ ସଂଗ୍ରାମରେ ଲଢ଼ିବି ଆଉ ମୋ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ସନ୍ନ୍ୟାସ ବ୍ରତ କରିବାକୁ ସୁଯୋଗ ଦେବିନି। ମୋ କାର୍ତ୍ତିକ ପାଣ୍ଡିଆନ ସାର୍ ଲଢ଼ିବେ, ଅହରହ ଯେଉଁ ପରିଶ୍ରମ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିକି ଆମେ ନବୀନ ବାବୁ ଛିଡ଼ା କରିବୁ। ଏଇ ଯେଉଁ ଆତଙ୍କିତ ସାମ୍ରାଜ୍ୟ ବନାଇବାକୁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଆଉ ଯେଉଁ ସାଂସଦ ଯେଉଁ କଳଙ୍କିତ ଇତିହାସ ସୃଷ୍ଟି କରିବାକୁ ଆଉ ଗୋଟେ ଦଳ ବନେଇବାକୁ ଯାଉଥିବା ସାଂସଦ, ସେ ପୁରା ଲୋକସଭାକୁ ଯାଇପାରିବେ ନାହିଁ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।